ରାଜଧାନୀ ଉପକଣ୍ଠରେ ଉତ୍କଳ ଦିବସ ପାଳନ କରିବାକୁ ଏକ ଅଭିନବ ଉପାୟରେ ଭୁବନେଶ୍ୱର ବିକାଶ ମଞ୍ଚ ଏକ ମେଗା ରୋଡ୍ ସୋ ଆୟୋଜନ କରିଥିଲା। ଏୟାରଫିଲ୍ଡ ଥାନା ସମ୍ମୁଖରେ ପୂର୍ବାହ୍ନ 7 ଘଟିକାରେ ରୋଡ୍ ସୋ ବନ୍ଦେ ଉତ୍କଳ ଜନନୀ ଗୀତରୁ ଯାତ୍ରାର ଶୁଭାରମ୍ଭ କରିଥିଲେ କାର୍ଯ୍ୟକ୍ରମର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ଜେନା। ଆଗରେ ଡିଜେ ଗାଡ଼ିରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଧୁନ୍ ବାଜୁଥିବା ବେଳେ ତା ପଛରେ ଥିଲା ଉତ୍କଳ ଜନନୀ ବେଶଭୂଷାରେ ସଜ୍ଜିତ ଏକ କିଶୋରୀ ଏବଂ ଏକା ପ୍ରକାର ଉତ୍କଳୀୟ ନାରା ଦେଇଥିବା ନାରୀ ବେଶରେ ଥିବା କିଛି ତରୁଣୀ। ତା ପଛକୁ ପଛ 20ରୁ 30 ବାଇକ୍ ଏବଂ 40ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ ଥିଲା ଏକ ଲମ୍ବା ରୋଡ୍ ସୋ। ଏହାର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା। ଏକ ଖୋଲା ଜିପ୍ରେ ଏୟାରଫିଲ୍ଡ ଥାନା ପାଖରୁ ବାହାରି ପ୍ରଧାନ ସାହି ଗାଁ ପଞ୍ଚାୟତ ଅଭିମୁଖେ ରାସ୍ତାର ପଥଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦୀର୍ଘ 7 କିଲୋମିଟର ଧରି ଏହି ରୋଡ୍ ସୋ ପୋଲିସ କର୍ଡନରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ବହୁ ଉତ୍ସାହ ଉଦ୍ଦୀପନାରେ ସ୍ଥାନୀୟ ଲୋକ ଅଭିବାଦନ ଜଣାଇଥିଲେ। ବିକାଶ ମଞ୍ଚର ବରିଷ୍ଠ ସଦସ୍ୟମାନେ ଏହାକୁ ଯେପରି ହସ ଉଲ୍ଲାସରେ ପରିଚାଳନା କରୁଥିଲେ ଏବଂ ନିଜ ମା ମାଟି, ଜାତି, କଳା, ସଂସ୍କୃତି ଓ ଅସ୍ମିତାର ଜନସଚେତନତାରେ ନିଜକୁ ସମର୍ପଣ କରିଥିଲେ। ଏହା ଯୁବ ଗୋଷ୍ଠୀଙ୍କ ପାଇଁ ଏକ ମହାନ ବାର୍ତ୍ତା ପ୍ରେରଣା କରିବା ସହିତ ଏକ ବିକଶିତ ଓଡ଼ିଶା ସକାଶେ ଆହ୍ୱାନ ଥିଲା। ପ୍ରଧାନ ସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ଅନାମ ଚରଣ ସେନାପତି ରୋଡ୍ ଶୋରେ ଅଂଶଗ୍ରହଣକାରୀଙ୍କୁ ପଞ୍ଚାୟତ ପରିସରରେ ସ୍ୱାଗତ ଜଣାଇଥିଲେ। ସେଠାରେ ଆୟୋଜିତ ଏକ ସାଂସ୍କୃତିକ ସଭାର ସଂଯୋଜନା କରିଥିଲେ।
ସେ ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ଏଇ ଏରିଆରେ ଜନସଚେତନତା କରିବା ପାଇଁ କି ଆମେ ମଧ୍ୟ ଆମ ଦେଶକୁ ଭଲ ପାଉଛୁ, ମାଟିକି ଭଲ ପାଉଛୁ। ସେଥିପାଇଁ ଆମେ ଯେତିକି ଦେଖୁଛନ୍ତି ଆପଣ, ବରିଷ୍ଠ ସିଟିଜେନ୍ ସମସ୍ତେ ଆଗକୁ ଆସୁଛନ୍ତି। ତେଣୁ ଏଇଟା ଆମର ଗୋଟେ ବିରାଟ ବଡ଼ ଉଦ୍ୟମ। ତେଣୁ ଆପଣମାନେ ବର୍ତ୍ତମାନ ଅନୁରୋଧ କରିବି ଆମର ଲୁଲୁ ଭାଇକି, ଲୁଲୁ ଭାଇ ତ ଡାକିଲା ପରେ ଠିକ୍ ଅଛି, ଆମ ନେତା ଲୁଲୁ ଭାଇ। ତେଣୁ ସେ ଦୁଇ ପଦ କହିବେ, ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବା।
ଶୁଭ ସକାଳ। ଆଜି ଓଡ଼ିଶା ପାଇଁ ଏକ ପରିଚୟର ଦିବସ। ଆଜି ସାରା ଓଡ଼ିଶା ଉତ୍ସବ ମୁଖର। ଗତ 1936 ମସିହାରେ ପ୍ରଥମ ଥର ପାଇଁ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିଲା। ଏହା ଆମ ପାଇଁ ଏକ ଅତ୍ୟନ୍ତ ଗୌରବର ବିଷୟ ଯେ ଯେଉଁ ବୀର ପୁରୁଷମାନେ ଗୋଟେ ସମୟରେ ସେପଟେ ଆନ୍ଧ୍ର, ଏପଟେ ବେଙ୍ଗଲ, ଓଡ଼ିଶାକୁ, ତାଙ୍କର ମାତୃଭାଷାକୁ ନେଇଯିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ଯେଉଁ ଓଡ଼ିଆ ବୀରପୁତ୍ରମାନେ ସଂଘର୍ଷ, ଦୀର୍ଘ ଦିନର ସଂଘର୍ଷ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ରୂପରେ ମାନ୍ୟତା ଦେଇଥିଲେ, ଆଜି ତାର ସେ ବର୍ଷ ଆମେ ପାଳନ କରୁଛେ। ଏଇଟା ଓଡ଼ିଶା ସ୍ୱତନ୍ତ୍ର ମାନ୍ୟତା ପାଇବାର ଏକ ରାଜନୈତିକ ସହିତ ସାଂସ୍କୃତିକ ଏବଂ ଆମ ପରମ୍ପରାର ଗୋଟେ ବିଜୟ। ତେଣୁ ଆଜି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଓଡ଼ିଶାବାସୀ ଏବଂ ଓଡ଼ିଆ ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ପ୍ରତିବଦ୍ଧ। ତେଣୁ ଆମେ ଜାଣିଥିବେ, ଏବେ ଆମ ସରକାର ଏକ ନିଷ୍ପତ୍ତି ନେଇଛି, ଆଜିଠାରୁ ଏ 14 ତାରିଖ ପର୍ଯ୍ୟନ୍ତ ଗୋଟେ ଯେଉଁ ଓଡ଼ିଶା ଦିବସକୁ ପାଳନ କରିବ। ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଅସ୍ମିତା, ସାଂସ୍କୃତିକ ସବୁ ପରମ୍ପରାକୁ କେମିତି ଆମେ ଆଗକୁ ନେବା, ଆମ ପରିଚୟ ଆଗକୁ କେମିତି ବଢ଼ିବ। ଯେତେବେଳେ ଆର ଶତବର୍ଷ ଆମେ ପାଳନ କରିବା 2036 ମସିହାରେ, ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶା ଗଠନ ହେଇଥିବ। ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖୁଛେ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ନାଗରିକ ମଞ୍ଚ ତରଫରୁ, ବିକାଶ ମଞ୍ଚ ତରଫରୁ ଆଜିର ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି। ଏହା ଦ୍ୱାରା ଆମେ ସଚେତନ ଲୋକଙ୍କ ପାଖରେ ସଚେତନ କରିବା। ଆମ ପାଖରେ ବିଭିନ୍ନ ଜାତିର ହେଇଥିଲେ ବି ଆମେ ସମସ୍ତେ ଓଡ଼ିଆ, ଓଡ଼ିଶାକୁ ଭଲ ପାଉଛେ। ଓଡ଼ିଆ ଆମ ମାତୃଭାଷା, ମାତୃଭୂମିକୁ ଆମେ ଭଲ ପାଉଛେ। ସେଇ ପରିଚୟ ନେଇ ଆଜି ଆମେ ରୋଡ଼ ଶୋର ଆୟୋଜନ କରୁଛୁ। ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ଭୁବନେଶ୍ୱର ବିକାଶ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଆନ୍ତରିକତା ସହିତ ଏହି କାର୍ଯ୍ୟକ୍ରମକୁ ଆଜି ମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ଏ ଅଞ୍ଚଳରେ ଏକ ବାର୍ତ୍ତା ଯିବ ଯେ ଆମେ ସମସ୍ତେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କଲେ ମଧ୍ୟ ଆମେ ଓଡ଼ିଶା ପାଇଁ ଆମେ ସଚେତନ ଅଛୁ। ଏ ଅଞ୍ଚଳରେ କେମିତି ବିକାଶ ହେବ, ମାନେ ଏ ବିକାଶ ମଞ୍ଚ ଦ୍ୱାରା ଆମ ଅଞ୍ଚଳରେ କେମିତି ବିକାଶ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ସହିତ ଅର୍ଥନୈତିକ ବିକାଶ କେମିତି ଘଟିବ, ଏଇଟା ହେଉଛି ଏହାର ମୂଳ ମନ୍ତ୍ର। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଭଳି ଏକ ପ୍ରୟାସ ଜାରି ରଖିଥିବାରୁ। ଧନ୍ୟବାଦ।
ଉକ୍ତ ସଭାରେ ଶ୍ରୀ ବଡ଼ଜେନା ଉତ୍କଳ ଦିବସର ତାତ୍ପର୍ଯ୍ୟ ପ୍ରସଙ୍ଗରେ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ଏହି ସଂସ୍କୃତି ପକ୍ଷ ପାଳନର ସୂଚନା ଦେଇଥିଲେ।
ଶ୍ରୀ ସେନାପତି ପଞ୍ଚାୟତ ତରଫରୁ ଅଞ୍ଚଳ ପାଇଁ କଣ ସବୁ ବିକାଶ କାର୍ଯ୍ୟ କରାଯାଇପାରିବ ତାହା ବୁଝାଇଥିଲେ। ବିକାଶ ମଞ୍ଚର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଭୁରି ପ୍ରଶଂସା କରିଥିଲେ। ସଭା ଆରମ୍ଭରେ ମହାସଚିବ ରଜନୀକାନ୍ତ ସାମନ୍ତରାୟ ରୋଡ ଶୋର ସଫଳ ରୂପାୟନ କରିଥିବା ସମସ୍ତ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ମହା ଆୟୋଜନର କର୍ମକର୍ତ୍ତାମାନେ ହେଲେ ଉମାକାନ୍ତ ଜେନା, ସର୍ବେଶ୍ୱର ମହାନ୍ତି, ରଜନୀକାନ୍ତ ପଣ୍ଡା, ବିମଳ କୁମାର ଶତପଥୀ, ରୀତା ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ପ୍ରଦୀପ କୁମାର ନାୟକ, ପ୍ରମୋଦ କୁମାର ଦାସ, ବିଶ୍ୱ ବିମ୍ବାଧର ସାହୁ, ଦେବଦାସ ପଟ୍ଟନାୟକ, ତପନ ମହାନ୍ତି, ଭକ୍ତିଶ୍ରୀ ପଣ୍ଡା, ଇତିଶ୍ରୀ ମହାପାତ୍ର, ଜ୍ୟୋତ୍ସ୍ନା ଦାସ, ଆଲୋକ ମହାପାତ୍ର, ପ୍ରବୋଧ ସାମଲ, କାମିନୀ କୁମାର ସ୍ୱାଇଁ, ସୁରଜିତ ପଟ୍ଟନାୟକ, ଅଶୋକ ନାୟକ, ସନ୍ତୋଷ ମହାପାତ୍ର ସମେତ ମଞ୍ଚର ସଦସ୍ୟବୃନ୍ଦ। ଡକ୍ଟର ବିଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ବନମାଳୀ ରଥ ସହଯୋଗ କରିଛନ୍ତି। ଆରଏଚ୍ ସୁବୁଧି ରୋଡ୍ ସୋ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।